ଗୁରୁବାର ରାତି ଅଧିଆ ଦେଶରେ ଅନେକ ଲୋକଙ୍କ ଟ୍ୱିଟର ଆକାଉଣ୍ଟରୁ ହଟିଯାଇଛି ବ୍ଲୁଟିକ୍। ରାଜନେତାଙ୍କ ଠାରୁ ଆରମ୍ଭ କରି ଆଗଧାଡ଼ିର ସେଲିବ୍ରିଟି ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଯେଉଁ ଆକାଉଣ୍ଟରେ ବ୍ଲୁଟିକ୍ ପାଇଁ ଟଙ୍କା ପୈଠ କରାଯାଇନଥିଲା, ସେଥିରୁ ଆପେ ଆପେ ହଟିଯାଇଛି ବ୍ଲୁଟିକ୍। ଘଟଣା ପରେ ଏବେ ସୋସିଆଲ ମିଡ଼ିଆରେ ଚାଲିଛି ଟ୍ୱିଟର ଟ୍ରେଣ୍ଡ। ଅନେକ ବଡ଼ ବଡ଼ ରାଜନେତା କଥା କୁହନ୍ତୁ, ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସବୁ ବଡ଼ ବଡ଼ ନେତା, କ୍ରିକେଟର, ତା ସହିତ ଅଭିନେତାଙ୍କର ବ୍ଲୁଟିକ୍ ହଟିଯାଇଛି। ଇଭିନ୍ ମଧ୍ୟ ରାହୁଲ ଗାନ୍ଧୀଙ୍କର ବ୍ଲୁଟିକ୍ ହଟିଯାଇଛି, ଯାହାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି। ଅନ୍ୟପଟେ ଟଙ୍କା ଦିଅ ଆଉ ବ୍ଲୁଟିକ୍ ନିଅ, ଯେଉଁ କଥା ମଧ୍ୟ ପୂର୍ବରୁ କୁହାଯାଉଥିଲା, ଟ୍ୱିଟର ପକ୍ଷରୁ କୁହାଯାଉଥିଲା, ଟଙ୍କା ପୈଠ କରା ନଯାଇଥିବାରୁ ବ୍ଲୁଟିକ୍ ହଟେଇ ଦିଆଯାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ରାଜନେତା, ଅଭିନେତାଙ୍କ ଆକାଉଣ୍ଟରୁ ମଧ୍ୟ ଏଇ ବ୍ଲୁଟିକ୍ ଯେଉଁ ଚିହ୍ନଟି ମଧ୍ୟ ହଟିଛି। କିନ୍ତୁ ଏସବୁ ଭିତରେ ଟ୍ୱିଟରର ଲେଗାସି ଭେରିଫାଏଡ୍ ଆକାଉଣ୍ଟରୁ ମଧ୍ୟ ହଟିଲା ବ୍ଲୁଟିକ୍। ଦର୍ଶକ ବନ୍ଧୁ, ଏ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ସୁଧୀର ରଞ୍ଜନ ମିଶ୍ର, ସୋସିଆଲ ମିଡ଼ିଆ ଏକ୍ସପର୍ଟ, ଆମ ସହିତ ସାମିଲ ହେଉଛନ୍ତି। ସୁଧୀର ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଆପଣ ଜାଣିଥିବେ, ଟ୍ୱିଟରକୁ ନେଇ ଗୋଟିଏ ଲୋକଙ୍କ ଭିତରେ ଉତ୍କଣ୍ଠା ଥାଏ। ଅନେକ ଇନଫର୍ମେସନ୍, ଅନେକ ନ୍ୟୁଜ୍ ସେୟାର କରନ୍ତି, ଲୋକଙ୍କ ଭିତରେ ଥିବା ଯେଉଁ ଥଟ୍ସ ଗୁଡ଼ିକ ମଧ୍ୟ ସେୟାର କରାଯାଏ। କିନ୍ତୁ କିଛି ଦିନ ପୂର୍ବରୁ ଯେତେବେଳେ ଟ୍ୱିଟର ନୂଆ ଗାଇଡ଼ଲାଇନ୍ ଆସିଲା ଯେ ବ୍ଲୁ ଟିକ୍ ପାଇଁ ଆପଣଙ୍କୁ ମାସକୁ 900 ଟଙ୍କା ଦେବା ପାଇଁ ପଡ଼ିବ, ତାପରେ ଟଙ୍କା ପୈଠ ହେଲେନି ଏବଂ କମ୍ପାନୀ ପକ୍ଷରୁ ମଧ୍ୟ ବ୍ଲୁ ଟିକ୍କୁ ମଧ୍ୟ ହଟେଇ ଦିଆଗଲା। ଏବଂ ଇଏ ଯେଉଁ ବ୍ଲୁ ଟିକ୍ ହଟେଇ ଦିଆଯାଉଛି, ଏହା ପ୍ରକୃତରେ ଲୋକଙ୍କର ବା ଯେଉଁମାନେ ବ୍ୟବହାର କରୁଛନ୍ତି ଟ୍ୱିଟର ଉପରେ ତାଙ୍କର ଭରସା ରହିବ କି ନାହିଁ?
ନା, ଦେଖନ୍ତୁ, ମୋ ମତରେ ତ ଏବେ ଭରସା ଆହୁରି ବଢ଼ିଯିବ। ଦେଖନ୍ତୁ, ଗୋଟେ ଯେତେବେଳେ ଆମେ ଫେକ୍ ନ୍ୟୁଜ୍ ଚାଲିଛି ବା ଫେକ୍ ନ୍ୟୁଜ୍ର ସୋର୍ସ କ'ଣ, ଏଗୁଡ଼ା ସବୁ ଯେତେବେଳେ ଆମେ କହୁଥିଲେ ଏବଂ ଯେତେବେଳେ ଗୋଟେ ରିଅଲ୍ ଟାଇମ୍ ନ୍ୟୁଜ୍ର ସବୁଠୁ ବଡ଼ ସୋର୍ସ, ବଡ଼ ପ୍ଲାଟଫର୍ମ ହେଲା ଟ୍ୱିଟର, ସେତେବେଳେ ଯେତେବେଳେ ଆମେ ଯଦି, କାରଣ ଏଇଟା ଟ୍ୱିଟର ହଠାତ୍ କିନା କରିନାହାନ୍ତି। ସେମାନେ ଆଗରୁ କହିଥିଲେ ଯେ ଏପ୍ରିଲ 1ରୁ ଆମେ ଲିଗାସି ଭେରିଫାଏଡ୍ ଟିକ୍ ହଟେଇବା ଷ୍ଟାର୍ଟ କରିବୁ ଏବଂ ତାର ଫଳସ୍ୱରୂପ 20 ଦିନ ପରେ ସେମାନେ ଆସ୍ତେ ଆସ୍ତେ କରିକି ଆସିକି ଏଇ ଲେବୁଲରେ ଆଜି ପହଞ୍ଚନ୍ତି, ଯେଉଁଟାକି ଭାରତବର୍ଷରେ ଆଜି ସବୁଠାରୁ ବଡ଼। ଯେତେବେଳେ ଗୋଟେ ଅମିତାଭ ବଚ୍ଚନଙ୍କଠୁ ଆରମ୍ଭ କରି ସଲମାନ ଖାଁ, ଆମର ନବୀନ ବାବୁ ହେଉଛନ୍ତି, ଯୋଗୀ ଆଦିତ୍ୟନାଥ, ସମସ୍ତଙ୍କୁ ଯେତେବେଳେ ବ୍ଲୁ ଟିକ୍ ହଟିଗଲା, ସେତେବେଳେ ଗୋଟେ ପୁରା ଭୂମିକମ୍ପ ଭଳିଆ ଓଡ଼ିଶା ମାନେ ଇଣ୍ଡିଆ ଟ୍ୱିଟର ହେଲା ବୋଲି କହିବାକୁ ପଡ଼ିବ।
ଆପଣ ଭାବୁଛନ୍ତି ବ୍ଲୁ ଟିକ୍ ଦ୍ୱାରା ଗୋଟେ ଫେକ୍ କିଏ, ରିଏଲ୍ କିଏ, ଇଏ ଗୋଟେ ସବୁ କିଛି ସାମ୍ନାକୁ
ନ୍ୟାଚୁରାଲି ଗୋଟେ ଲୋକ ଯେତେବେଳେ ଆମେ ଟ୍ୱିଟର ଭେରିଫାଏଡ୍ କରୁଛି, କାରଣ ମୁଁ ଯେତେବେଳେ ବି ଭେରିଫାଏଡ୍ ହେଲି, ଆପଣ ପଇସା ଦେଲା ପରେ ମଧ୍ୟ ସେମାନେ ପ୍ରାୟ 6-7 ଦିନ ନେଉଛନ୍ତି। 6-7 ଦିନ ହେଲା ପରେ ଆପଣଙ୍କର ଭେରିଫାଏଡ୍ ବ୍ଲୁ ଟିକ୍ ଆସୁଛି। ସେଥିପାଇଁ ସେଇ 6-7 ଦିନ ଟାଇମ୍ରେ ଟ୍ୱିଟର ତାର ନିଜର ହୋମୱାର୍କ କରିକି ଜଣକୁ ବ୍ଲୁ ଟିକ୍ ଦେଉଛି। ତ ପର୍ପଲି ତା ଲୋକ ତା ସେଇ ବ୍ୟକ୍ତିଟା ଉପରେ ବା ସେଇ ଅର୍ଗାନାଇଜେସନ୍ ଉପରେ ଗୋଟେ ପ୍ରପର ହୋମୱାର୍କ ଟ୍ୱିଟର କରୁଛି। ଯେତେବେଳେ ଟ୍ୱିଟର ଗୋଟେ ଏତେ ବଡ଼ ସଂସ୍ଥା ଏବଂ ବହୁତ ଲୋକ ଉପରେ ଡିପେଣ୍ଡ ହେଉଛନ୍ତି for the source of information and news, ସେତେବେଳେ ତାଙ୍କ ଉପରେ ଯେତେବେଳେ ସେମାନେ ହୋମୱାର୍କ କରିକି ଦେଉଛନ୍ତି, ସେତେବେଳେ ସେ ଲୋକଟାର ବା ସେ ଅର୍ଗାନାଇଜେସନର ସ୍ଥିତି ବିଷୟରେ ସେମାନେ ପୃଥିବୀର ଯେଉଁ କୋଣରେ ବି ଥାଉ, ତା ବିଷୟରେ ସେମାନେ ଜାଣୁଛନ୍ତି। ତ ସେଥିପାଇଁ ଯେତେବେଳେ ଗୋଟେ ଲୋକ ପଇସା ଦେଇକି ବି ହେଉଛି ବା ଦେଖ, ଆଜି ଦେଖନ୍ତୁ, ଯେମାନେ ଏମାନେ ଭାବିଥିଲେ ବା ଏଇ ସେଲିବ୍ରିଟି ହଉ ବା ଏଇ ଅନୁଷ୍ଠାନ ମାନେ ଭାବିଥିଲେ ଯେ ବା ଟିକେ ମୋତେ ଲାଗିଲା ଟିକେ ଖାମଖିଆଲି ଭାବେ ନେଇଗଲେ ଯେ ଏଇଟା କିଛି, କିନ୍ତୁ ଆଗତୁରା କରିବାର ଥିଲା। ଦେଖନ୍ତୁ, ବହୁତ ବଡ଼ ବଡ଼ ଆପଣ ଆଜି ଦେଖିବେ
ନାଇଁ, ଯୋଉ ନବୀନ ପଟ୍ଟନାୟକ, ଯୋଗୀ ଆଦିତ୍ୟନାଥ, ଅମିତାଭ ବଚ୍ଚନ, ସଚିନ ତେନ୍ଦୁଲକର, ଏମାନଙ୍କ ପାଖରେ କ'ଣ 900 ଟଙ୍କା ନଥିଲା?
ସେମାନେ କିନ୍ତୁ ତା ଛଡ଼ା ବହୁତ କେନ୍ଦ୍ରମନ୍ତ୍ରୀ ହଁ, ସେଇ କଥା। ସେମାନେ ତାଙ୍କର ଏଇଟା ଗୋଟେ ପ୍ରୋସେସ୍। ଆଗୁ ଯୋଗୀ ଆଦିତ୍ୟନାଥ ତ ନିଜର ବା ନବୀନ ନିଜେ ତ ନିଜ ଟ୍ୱିଟର ଆକାଉଣ୍ଟ ଦେଖେ, ତାଙ୍କ ପାଇଁ ଗୋଟେ ଅନୁଷ୍ଠାନ ଯିଏ କାମ କରୁଥିବ, ତା ବିଷୟରେ ଗୋଟେ ଯେଉଁ ପ୍ରୋସେସ୍ ଅଛି, ସେଇମାନେ ଆକୁ ପ୍ରୋଆକ୍ଟିଭଲି କରିବାର ଥିଲା। ଆଜି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ତାଙ୍କର ଗୋଲ୍ଡେନ୍ ଟିକ୍ ଅଛି ବା ଯେତେ ରେଲୱେର ବା ଯେତେ ଆପଣ ଦେଖିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀମାନଙ୍କର ବି ତାଙ୍କର ଗ୍ରେ ଟିକ୍ ହଉ ବା ଇଏ ଟିକ୍, ଯେଉଁ ଗୋଲ୍ଡେନ୍ ଟିକ୍ ଅଛି, ସେଇଟା ଅଛି। ତାହେଲେ ସେଇଟା କେମିତି ରହିଲା? ତାହେଲେ ସେମାନେ ପ୍ରୋଆକ୍ଟିଭଲି କିଛି କାମ କରିଛନ୍ତି, ଯୋଉଟାକି ସେମାନେ ଟ୍ୱିଟରରେ ନାଇଁ ରହିବ। ମାନେ you can't ignore them, love them or hate them, you can't ignore Twitter, you can't ignore Elon Musk ନା ଫର୍ the time being. ତ ଆପଣ ଯଦି ତାଙ୍କ ସହିତ ରହିବାର ଅଛି, ଆପଣ ଯଦି ଟ୍ୱିଟରରେ ଯେଉଁମାନେ ଆଜି ଅଭ୍ୟସ୍ତ, ସେମାନେ ଆଜି ଯେତେବେଳେ ଦେଖୁଥିବେ ଯେ ଗୋଟେ ବ୍ଲୁ ଟିକ୍ ନାହିଁ ଅମିତାଭ ବଚ୍ଚନଙ୍କର, 44.8 million followers, but there is no blue tick, ତାଙ୍କୁ ଗୋଟେ ନିଶ୍ଚୟ ବୋଧେ ଅଖାଡ଼ୁଆ ଲାଗୁଥିବ। କିନ୍ତୁ ଯେତେବେଳେ ଗୋଟେ ଭେରିଫାଏଡ୍ ହେଇଗଲା, ସେତେବେଳେ that source ଏବେ ନ୍ୟୁୟର୍କ ଟାଇମ୍ସ ଆଉ ୱାସିଂଟନ ପୋଷ୍ଟ କହୁଛନ୍ତି ଆମେ କରିବୁନି। ବଟ୍ ଯଦି ଆପଣ ଭେରିଫାଏଡ୍ ନ ହେଉଛନ୍ତି, ଦେନ୍ ଭେରି ଦ ସୋର୍ସ? ଆପଣଙ୍କର ଫଲୋଅର ବେସ୍ରେ ଆପଣଙ୍କର ବିଶ୍ୱାସଟା କେମିତି ଜମିବ? ମୁଁ ଆପଣଙ୍କୁ କାହିଁ ଫଲୋ କରିବି? ୱାସିଂଟନ ପୋଷ୍ଟ, ନ୍ୟୁୟର୍କ ଟାଇମ୍ସ ଯେତେ ବଡ଼ ସଂସ୍ଥା ହେଲେ ବି, when you are depending upon a platform like Twitter, ସେତେବେଳେ ଆପଣ ତାଙ୍କ କଥା ମାନିବାକୁ ପଡ଼ିବ। ଆଉ ସେମାନେ ହଠାତ୍ ତ କରିନାହାନ୍ତି।
ନା, କମ୍ପାନୀ ପକ୍ଷରୁ ଇଏ ଦର୍ଶାଯାଉଛି କି ଯେଉଁମାନେ ମାଗଣାରେ ସବୁ ଚଲାଉଥିଲେ, ସବୁ କିଛି ଗୋଟିଏ କ୍ଲିକ୍ରେ ସବୁ କିଛି ପାଉଯାଉଥିଲେ, ତେଣୁ ପଇସା ଦିଅନ୍ତୁ, ଆପଣ ବ୍ୟବହାର କରନ୍ତୁ।
ନ୍ୟାଚୁରାଲି ଦେଖନ୍ତୁ, ଯେଉଁମାନେ ଟ୍ୱିଟର ଅଭ୍ୟସ୍ତ ହେଇଗଲେଣି, ସେମାନେ ଆକୁ ଛାଡ଼ି ରହିବା ଟିକେ କଷ୍ଟ ହେଇଯିବ। ଆଉ ଯେତେବେଳେ ଭେରିଫାଇଡ୍ ଆକାଉଣ୍ଟ ଥିଲା, ତାଙ୍କର ମହତ୍ଵ ଆହୁରି ଅଧିକ ବଢ଼ି ଯାଇଥିଲା। ଆଜି ଗୋଟେ କମନ୍ ସେଲିବ୍ରିଟି ଯଦି ଯାହାର ଯିଏ କଟିଯାଇଛି, ଧର ସଲମାନ ଖାନଙ୍କର ଆଜି ଏତିକି ସେଲିବ୍ରିଟି ଅଛନ୍ତି, ତାଙ୍କର ଯଦି ବ୍ଲୁ ଟିକ୍ ଆଜି କଟିଗଲା, ତାଙ୍କ ଫଲୋଅର ବେସ୍, ତାଙ୍କର ଯେତିକି ଫଲୋଅର ଅଛନ୍ତି, ତାକୁ ଯଦି ସେଇ ଦୃଷ୍ଟିରେ ସେ ନ ଦେଖିବେ, ତାହେଲେ ତାଙ୍କ ଲୋକପ୍ରିୟତା କମିବାଟା ସ୍ୱାଭାବିକ।
ନିଶ୍ଚିତ ଭାବରେ ଲୋକପ୍ରିୟତା କମୁଛି କି ଏ ଟ୍ୱିଟର ମାଧ୍ୟମରେ? ଏଇ ବ୍ଲୁ ଟିକ୍ ନେଇ ବର୍ତ୍ତମାନ ଟ୍ରେଣ୍ଡ କରୁଛି ଅନେକ କଥା ଏବଂ ସୋସିଆଲ ମିଡ଼ିଆରେ ଯେଉଁ ବ୍ଲୁ ଟିକ୍କୁ ନେଇ ମଧ୍ୟ ଅମିତାଭ ବଚ୍ଚନ କଥା କୁହାଯାଉ ବା ସଚିନ ତେନ୍ଦୁଲକର କଥା କୁହାଯାଉ ବା ରାଜନେତା କଥା, ତାଙ୍କ ହଟିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁଣି ଥରେ ବ୍ଲୁ ଟିକ୍କୁ ଫେରି ପାଇବେ କି ନା କମ୍ପାନୀ ପକ୍ଷରୁ କିଛି ଏଭଳି ନିର୍ଦ୍ଦେଶନାମା ଆସୁଛି? ବହୁତ ବହୁତ ଧନ୍ୟବାଦ ସୁଧୀର ବାବୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।